ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଗ୍ରଗାମୀଠାରେ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ମହିଳା ଦିବସରେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧାକର ରୋହିତ, ଅତିରିକ୍ତ ବିଡ଼ିଓ ବଳରାମ ପାତ୍ର ଯୋଗ ଦେଇଥିଲେ। ମହିଳା ଦିବସ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଜଣେ ସାଧାରଣ ଅପାଠୋଇ ସାହସୀ ନାରୀ ସମାଜସେବୀ ସୁମନି ଝୋଡ଼ିଆଙ୍କ ଠାରୁ।
ମହିଳା ଦିବସ ହେଲାଣି କାଇଁ 15 ବର୍ଷ କି 20 ବର୍ଷ ଆଗେ ତ କାଇଁ କେତେ ଦିନ ଥିଲା, ଆମର ଅଧିକାର କିଛି ନଥିଲା ଲାଗି ସେଇଟା ଇଏ ଅଗ୍ରଗାମୀ ଏକା ଆମକୁ ଏମିତି ମହିଳା ଦିବସ କରବାର ତୁମେ କିଛି ଜାଣୁ ନାହିଁ, ଶୁଣ ନାହିଁ ବୋଲି କହିଲାରୁ ହେଲାଣି ଗୋଟେ 10 ବର୍ଷ ଖଣ୍ଡେ ସବୁ ବର୍ଷରେ ଆମେ ମହିଳା ଦିବସ କରୁଛୁ। ଆଜି ଆମେ ମିଟିଂ କଲୁ, ମା ମାନଙ୍କୁ ଶପଥ ନେଲା ବଡ଼ ଆଜ୍ଞା ଗଛ ଲଗାଇବା ପାଇଁ, ମାଣ୍ଡିଆ ବେଶୀ କରିବା ପାଇଁ, ପାଠ ପଢ଼ବା ପାଇଁ, ମଦ ବନ୍ଦ କରିବା ପାଇଁ।
ମହିଳା ଦିବସ ଆମେ ପ୍ରତ୍ୟେକ ବର୍ଷରେ କରୁଛୁ। ଆଉ ପ୍ରତ୍ୟେକ ବର୍ଷ ଆମର 8ଟା ଜିଲ୍ଲାରେ ମହିଳା ଦିବସ କରୁଛୁ। ଏଠି ମାଆମାନଙ୍କୁ ଏକଜୁଟ କରିକି ତାଙ୍କୁ ମାନେ ତାଙ୍କର ସଂଗଠନ କେମିତି ଆହୁରି ଶକ୍ତିଶାଳୀ ହେବ, ସେ ବିଷୟରେ କଥାବାର୍ତ୍ତା କରୁଛୁ। और ସେମାନେ ତାଙ୍କର ଅଧିକାର କେମିତି ହାସଲ କରିବେ, ସେ ବିଷୟରେ କହୁଛୁ। और ଆମେ ଚାହୁଁଛୁ କି ମାଆମାନେ ଏକଜୁଟ ହେଇକି ତାଙ୍କର ଯେତେ ଅସୁବିଧା ଅଛି, ସେଇଟା ସବୁ ସେମାନେ ଦୂର କରନ୍ତୁ। ଶିକ୍ଷାରୁ ଆରମ୍ଭ କରି କୁଲି ମଜୁରୀ, ମଦ, ତ ସେମାନେ ଏକଜୁଟ ହେଲେ ସେମାନେ ତାକୁ ଦୂରେଇ ପାରିବେ। ତ ଏଇ ବିଷୟରେ ଆମେ ମାଆମାନଙ୍କୁ ଚେତାଉଛୁ।
ଏହି ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ। ମୁଁ ଶିବରାମ, ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଓଡ଼ିଶା।